ରେକର୍ଡ ବୁକ୍ରେ ସାମିଲ ହେବା ପାଇଁ କିଏ ବା ନ ଚାହେଁ? ଦୁନିଆର ଏମିତି ଅନେକ ମଣିଷ ଅଛନ୍ତି, ଯେଉଁମାନେ ରେକର୍ଡ ହାସଲ କରିବାକୁ ଭିନ୍ନ ଭିନ୍ନ ତରିକା ଆପଣାଇଥାନ୍ତି। ପୁରା ବିଶ୍ୱରେ ନିଜର ଏକ ସ୍ୱତନ୍ତ୍ର ଛାପ ଛାଡ଼ିବାକୁ ଅହରହ ଉଦ୍ୟମ କରିଥାନ୍ତି। କିଏ ନିଜର ପ୍ରତିଭା ବଳରେ ବିଶ୍ୱ ରେକର୍ଡ କରିଥାଏ ତ ପୁଣି କିଏ କିଛି ଭିନ୍ନ ଅନ୍ଦାଜ ପାଇଁ ଏହି ତାଲିକାରେ ନିଜ ନାଁ ଯୋଡ଼ିଥାଏ। ଗିନିଜ୍ ୱାର୍ଲଡ ରେକର୍ଡ ବୁକ୍ରେ ଏଭଳି ଅନେକ ରେକର୍ଡଧାରୀ ରହିଛନ୍ତି, କିନ୍ତୁ ଏମାନଙ୍କ ମଧ୍ୟରୁ କିଛି ଲୋକପ୍ରିୟ ଓ ଜଣାଶୁଣା ରେକର୍ଡଧାରୀ ରହିଛନ୍ତି, ଯେଉଁମାନେ କିଛି ଭିନ୍ନ ଅନ୍ଦାଜ ପାଇଁ ବିଶ୍ୱରେ ପରିଚୟ ହାସଲ କରିଛନ୍ତି। ସେହିଭଳି ଜଣେ ରେକର୍ଡଧାରୀ ହେଉଛନ୍ତି ଭାରତର ନୀଲାଂଶୀ ପଟେଲ। ଗୁଜୁରାଟର ନୀଲାଂଶୀ 2019ରେ ଟିନ୍ ଏଜ୍ କାଟାଗୋରୀରେ ଲମ୍ବା କେଶ ରଖି ଗିନିଜ୍ ୱାର୍ଲଡ ରେକର୍ଡରେ ସାମିଲ ହୋଇଛନ୍ତି। 190 ସେଣ୍ଟିମିଟର ଲମ୍ବର କେଶ ରଖି ନୀଲାଂଶୀ ଏଭଳି କୀର୍ତ୍ତିମାନ ହାସଲ କରିଛନ୍ତି। ସାଧାରଣତଃ ଆମେ ଦେଖୁଥିବା ପିଆଜ ଅତି ବେଶୀରେ କେତେ ଗ୍ରାମ ହୋଇପାରେ? 100 ଗ୍ରାମରୁ ଅଧିକ ଓଜନର ପିଆଜ ହୁଏତ ଆପଣ କେବେ ଦେଖିନଥିବେ। କିନ୍ତୁ ଇଂଲଣ୍ଡର ପିଟର ଗ୍ଲେଜବ୍ରୁକ୍ ଦୁନିଆର ସବୁଠୁ ବଡ଼ ପିଆଜର ମାଲିକ ହେବା ସହ ଗିନିଜ୍ ୱାର୍ଲଡ ରେକର୍ଡ ବୁକ୍ରେ ସାମିଲ ହୋଇଛନ୍ତି। ପିଟର ଉତ୍ପାଦନ କରିଥିବା ପିଆଜର ଓଜନ 8 କେଜିରୁ ମଧ୍ୟ ଅଧିକ ରହିଛି। ଅନ୍ୟ ଜଣେ ଭାରତୀୟ ରାମସିଂ ଚୌହାନ ମଧ୍ୟ ନିଜର ଭିନ୍ନ ଏକ ସଉକ ପାଇଁ ଗିନିଜ୍ ୱାର୍ଲଡ ରେକର୍ଡରେ ସାମିଲ ହୋଇଛନ୍ତି। ରାମସିଂ ନିଜର ଲମ୍ବା ନିଶ ପାଇଁ ଏହି ରେକର୍ଡ ହାସଲ କରିଛନ୍ତି। 14 ଫୁଟରୁ ଅଧିକ ଲମ୍ବର ନିଶ ରଖିଥିବା ରାମସିଂ ଦୀର୍ଘ 39 ବର୍ଷ ହେବ ନିଜର ନିଶ କାଟି ନାହାନ୍ତି। ରୁଷିଆର 49 ବର୍ଷୀୟ ମହିଳା ସୋଏଲେନା ବିଶ୍ୱର ସବୁଠୁ ଲମ୍ବା ଗୋଡ଼ ଥିବା ମହିଳା ଭାବେ ରେକର୍ଡ କରିଛନ୍ତି। 51.9 ଇଞ୍ଚର ଲମ୍ବା ଗୋଡ଼ ଥିବା ସୋଏଲେନା ଗିନିଜ୍ ୱାର୍ଲଡ ରେକର୍ଡ ବୁକ୍ରେ ସାମିଲ ହୋଇଛନ୍ତି। ସେହିଭଳି ଲମ୍ବା ନଖ ରଖି କ୍ରିସ୍ ବୋଲ୍ଟନ ଏହି ରେକର୍ଡ ତାଲିକାରେ ନିଜର ନାଁ ଯୋଡ଼ିଛନ୍ତି। କ୍ରିସ୍ଙ୍କର ବାମ ହାତର ନଖ 10 ଫୁଟ 2 ଇଞ୍ଚର ଲମ୍ବ ହୋଇଥିବା ବେଳେ ଡାହାଣ ହାତ ନଖର ଲମ୍ବ 9 ଫୁଟ 7 ଇଞ୍ଚ ରହିଛି। ଦୀର୍ଘ 18 ବର୍ଷ ଧରି କ୍ରିସ୍ ନଖ ବଢ଼ାଇ ଆସୁଛନ୍ତି। ଚୀନର ସି ପିଙ୍ଗ ମଧ୍ୟ ନିଜର ଭିନ୍ନ ଅନ୍ଦାଜ ପାଇଁ ଗିନିଜ୍ ୱାର୍ଲଡ ରେକର୍ଡ ବୁକ୍ରେ ସାମିଲ ହୋଇଛନ୍ତି। ସି ପିଙ୍ଗ ନିଜ ଶରୀରରେ 3 ଲକ୍ଷରୁ ଅଧିକ ମହୁମାଛି ରଖି ଏକ ନିଆରା ରେକର୍ଡ ହାସଲ କରିଛନ୍ତି। ସି ପିଙ୍ଗଙ୍କ ଶରୀରରେ ଛଡ଼ାଯାଇଥିବା ମହୁମାଛିଙ୍କର ଓଜନ ପ୍ରାୟ 33 କିଲୋଗ୍ରାମ ରହିଥିଲା। ଆଉ ଏତେ ସଂଖ୍ୟକ ମହୁମାଛି ଦେହରେ ବସିଥିଲେ ମଧ୍ୟ ଭୟଭୀତ ହୋଇନଥିଲେ ସି ପିଙ୍ଗ। ଆଉ ଏସବୁ ଭିତରେ ଚଳିତ ଦୀପାବଳିରେ ଅଯୋଧ୍ୟାର ଦୀପ ଉତ୍ସବ ସମାରୋହ ମଧ୍ୟ ଗିନିଜ୍ ୱାର୍ଲଡ ବୁକ୍ ରେକର୍ଡରେ ସାମିଲ ହୋଇଛି। ଏହି ଉତ୍ସବରେ ଅଯୋଧ୍ୟାରେ ଏକକାଳୀନ ପାଖାପାଖି 5.5 ଲକ୍ଷ ଦୀପ ଜଳିବା ସହ ରେକର୍ଡ ବୁକ୍ରେ ସାମିଲ ହୋଇଥିଲା। Bureau report, Kanak news.